କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତନାଘନା। ଅପହରଣସ୍ଥଳ ଭଦ୍ରକ ପଳାଶପୁରରେ କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ଥାନାରେ କାଗଜପତ୍ର ଯାଞ୍ଚ ସହିତ ଦୁଇ ଜଣଙ୍କୁ ପଚରାଉଚରା। ସେପଟେ ଶର୍ମିଷ୍ଠାଙ୍କ ମାଙ୍କ ଖୁଲାସା, ପରମେଶ୍ୱରୀଙ୍କୁ ଟଙ୍କା ମାଗିଥିଲେ ନିରଞ୍ଜନ। ଆସନ୍ତାକାଲି ପୌର ଭୋଟର ଗଣତି ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ମହାନଗର ପାଇଁ 12ଟି ଲେଖାଏଁ ଟେବୁଲ, ମ୍ୟୁନିସିପାଲିଟିରେ 5ଟି ଓ ଏନ୍ଏସିରେ ରହିବ 2ଟି ଲେଖାଏଁ ଟେବୁଲ। ହେବ ନାହିଁ ଧାମନଗର ଏନ୍ଏସିର ଗଣତି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହିତ ବିଜୁ ପକ୍କା ଘର ଯୋଜନାର ଉଲ୍ଲେଖ। କରୋନା ମୁକାବିଲାରେ ସଫଳତା ଓ ଚାଷୀଙ୍କୁ ସହାୟତା କଥା କହିଲେ ରାଜ୍ୟପାଳ। ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ବହୁଦିନ ପରେ ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗ ସହିତ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଯାଜପୁର ବଗମରା ବାଲିଘାଟରେ ବୋମା ଫିଙ୍ଗି ହତ୍ୟା ଘଟଣା। ଡ୍ୟୁଟିରେ ଖିଲାପ ପାଇଁ ବିଞ୍ଝାରପୁର ଥାନା ଏସ୍ଆଇ କଣ୍ଡୁରୀ ଦାସ ସସ୍ପେଣ୍ଡ। ଅଭିଯୁକ୍ତର ଗିରଫ ଦାବିରେ କଲ୍ୟାଣପୁର ବାସିନ୍ଦାଙ୍କ ରାସ୍ତାରୋକ। ପଶ୍ଚିମବଙ୍ଗ ବୀରଭୂମ ହିଂସାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ଏପ୍ରିଲ 7 ସୁଦ୍ଧା ଦାଖଲ କରାଯିବ ରିପୋର୍ଟ। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ କାନ୍ଦି ପକାଇଲେ ବିଜେପି ସାଂସଦ ରୂପା ଗାଙ୍ଗୁଲି। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଟ୍ରିପଲ ଆର୍। ସିନେମା ହଲ୍ଗୁଡ଼ିକରେ ପ୍ରବଳ ଭିଡ଼। ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ବିରାଟ ବିରାଟ ପୋଷ୍ଟର କରି କ୍ଷୀର ଢାଳିଲେ ଫ୍ୟାନ୍।